ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କରଞ୍ଜକଟ ଗ୍ରାମର ବାବୁଲା ନାୟକ କିଛି ଦିନ ପୂର୍ବେ 60,000 ଟଙ୍କା ଧାର କରଜ କରି ମାଟି ଘରର ଉପରେ ଆଜବେଷ୍ଟ ଛାଉଣି କରିଥିଲେ। ମାତ୍ର କିଛି ଦିନ ପୂର୍ବରୁ ହୋଇଥିବା ଝଡ଼ ବର୍ଷାର ପ୍ରଭାବରେ ଆଜବେଷ୍ଟର ସବୁ ଭାଙ୍ଗି ଯାଇଥିଲା। ଘର ଭଙ୍ଗା ରୁଜାର ଭିଡିଓକୁ ଗ୍ରାମରେ ଜଣେ ସ୍ୱେଚ୍ଛାସେବୀ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଯଜ୍ଞପତି ଫାଉଣ୍ଡେସନ ତରଫରୁ ସହାୟତାର ହାତ ବଢ଼ାଇଥିଲେ। ଫାଉଣ୍ଡେସନର ସଂଯୋଜକ ରାଜକିଶୋର ସାହୁ ଓ ସଂଯୋଜିକା ପ୍ରିୟଙ୍କା ଦାସ ଉକ୍ତ ବ୍ୟକ୍ତିଙ୍କ ସହ ସହଯୋଗ କରିଥିଲେ। ତାଙ୍କୁ ପଲିଥିନ୍ ସହ ଏକ ମାସର ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଅସହାୟ ପରିବାରକୁ ସାହାଯ୍ୟ କରିଥିବାରୁ ପୀଡ଼ିତା ପରିବାର ସହ ଗ୍ରାମବାସୀମାନେ ଅନୁଷ୍ଠାନର ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମଧ୍ୟ କୌଣସି ସରକାରୀ ବାବୁଙ୍କ ନଜରରେ ଆସିନଥିଲେ ଏହି ଗରିବ ପରିବାର। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିବା ବେଳେ ସବୁ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।